ସାର୍, ମିଡ଼ିଆମାନଙ୍କ ଯେଉଁ ଟ୍ରେନିଂ ଥିଲା ଚାଇଲ୍ଡ ରାଇଟ୍ସ ଏବଂ ପ୍ରୋଟେକ୍ସନ୍ ଉପରେ, କ'ଣ କ'ଣ ସବୁ ଟ୍ରେନିଂ ସାର୍ ଦେଲେ ଆଉ କ'ଣ କ'ଣ ଭାଇଟାଲ୍ ପଏଣ୍ଟ ଗୁଡ଼ା କିଛି କହିବେ ସାର୍?
ଦେଖନ୍ତୁ, ଆମକୁ ସର୍ବପ୍ରଥମେ ଜାଣିବାକୁ ହେବ ଯେ ମିଡ଼ିଆର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି ଚାଇଲ୍ଡ ରାଇଟ୍ସ ଆଉ ଚାଇଲ୍ଡ ପ୍ରୋଟେକ୍ସନ୍ ଉପରେ। ସେ ପରିପ୍ରେକ୍ଷୀରେ ଏ ପ୍ରଶିକ୍ଷଣଟି ଅର୍ଗାନାଇଜ୍ କରାଯାଇଥିଲା ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଉଛି child protection, child rights related ଯାହା ଲ ଅଛି, ଯେଉଁଟା ମିଡ଼ିଆ ପାଇଁ ଆପ୍ଲିକେବୁଲ୍ ଏବଂ ମିଡ଼ିଆ ମାନେ କିପରି ଭାବେ ପିଲାମାନଙ୍କର ଇସ୍ୟୁକୁ ନ୍ୟୁଜ୍ ଇଭେଣ୍ଟ ବା ଡକୁମେଣ୍ଟ କରିପାରିବେ ଏବଂ ତା ଦେହରେ ଯାହା ଯାହା ପ୍ରୋଟୋକଲ୍ ଅଛି, ଯାହା ଗାଇଡ଼ଲାଇନ୍ସ ଅଛି, ତାଙ୍କୁ ଅବଗତ କରିବା, ସଚେତନ କରିବା ଏବଂ ଆଶା କରିବା ଯେ ସେମାନେ ସେଇ ଦୃଷ୍ଟିକୋଣରୁ ଏବଂ ଅତି ସକାରାତ୍ମକ ଦିଗରେ information based, evidence based news କରିବେ, ଯେଉଁଟାକି ତିନୋଟି ଦିଗକୁ ମୁଖ୍ୟତଃ ଗୁରୁତ୍ୱ ବହନ କରିବ। ଗୋଟେ ହେଉଛି ନଲେଜ ଡେଭଲପମେଣ୍ଟରେ, ଗୋଟେ ହେଉଛି ପଲିସି ଇନଫ୍ଲୁଏନ୍ସରେ, ଗୋଟେ ହେଉଛି ପ୍ରାକ୍ଟିସ୍ ଚେଞ୍ଜରେ। ଏହି ଗୁରୁତ୍ୱ ବହନ କରି ଏହି ମିଡ଼ିଆ ଆଲୋଚନା ଚକ୍ରଟି ଆଜି ସଂଗଠିତ ହୋଇଥିଲା।
ସାର୍, କିଛି ସଂସ୍ଥା ଗଣମାଧ୍ୟମ ଅଛନ୍ତି ଯେଉଁମାନେ ଯେତେବେଳେ ଚାଇଲ୍ଡମାନଙ୍କର ନ୍ୟୁଜ୍ ହେଉଛି ବା ମହିଳାମାନଙ୍କର କ୍ଷେତ୍ରରେ ନ୍ୟୁଜ୍ ହେଉଛି, ସେତେବେଳେ ସେମାନଙ୍କର ଯେଉଁ ଥମ୍ବନେଲ୍ ଗୁଡ଼ା ରହୁଛି, ସେଗୁଡ଼ା ସବୁ ଯାହାକି ଗୋଟେ ସାଧାରଣ ଗ୍ରହଣୀୟ ନୁହେଁ। ତା ପାଇଁ ପ୍ରଶାସନ କିଛି ବ୍ୟବସ୍ଥା କରିବେ କି ସାର୍?
ଦେଖନ୍ତୁ, ବିଭିନ୍ନ ଆଇନରେ ମିଡ଼ିଆମାନଙ୍କ ପାଇଁ ଦିଆଯାଇଛି ଏବଂ ଯଦି ଆମେ ତାକୁ ସଂକ୍ଷେପରେ କହିବା, ତାହେଲେ କୌଣସି ଏକ ଭିକ୍ଟିମ୍ ବା ଯିଏ ଭିକ୍ଟିମାଇଜ୍ ହେଇଛି, ସେ ପିଲା ହୁଅନ୍ତୁ ବା ମହିଳା ହୁଅନ୍ତୁ, ତାଙ୍କର ପ୍ରାଇଭେସି, କନଫିଡେନ୍ସିଆଲିଟି ଡିସକ୍ଲୋଜ୍ କରାଯିବ ନାହିଁ, ଯେପରି ଭାବେ ସେମାନେ ପରବର୍ତ୍ତୀ ପର୍ଯ୍ୟାୟରେ ଗୋଟେ ସୋସିଆଲ ଷ୍ଟିଗ୍ମାର ଶିକାର ନ ହୁଅନ୍ତୁ।
ସାର୍।
ସେଥିପାଇଁ ଗୁରୁତ୍ୱ ବହନ କରୁଛି ଆଲୋଚନା ଚକ୍ର। ଜାଣିବା ଦରକାର, ଆଇନରେ ମଧ୍ୟ ଅଛି। କିନ୍ତୁ ବେଳେବେଳେ ଦେଖାଯାଏ ଯେ ନ୍ୟୁଜ୍କୁ ଟିକେ ତାର ପ୍ରୋଫାଇଲ୍ ବଢ଼ାଇବା ପାଇଁ, ତାକୁ ଆଉ ଟିକେ ସେନ୍ସେସନାଲାଇଜ୍ କରିବା ପାଇଁ, ଆଉ ଟିକେ ଜନାଦୃତ କରିବା ପାଇଁ କିଛି ଭାଷା ବିନ୍ୟାସ କରିଥାନ୍ତି। ତା ଦେହରୁ ଯଦି ଟିକେ ଦୂରେଇ ରହିବା ଆହୁରି ଭଲ ହେବ ଏବଂ ସକାରାତ୍ମକ ନ୍ୟୁଜ୍ଟି ଆଣିଲେ ପିଲାମାନଙ୍କ ପାଇଁ ଏବଂ ବ୍ୟବସ୍ଥା ପାଇଁ ମଧ୍ୟ ଆହୁରି ଉପକାର ହେବ ବୋଲି ଆମେ ଆଶା କରିକିରି ସେନ୍ସିଟାଇଜେସନ୍ ପ୍ରୋଗ୍ରାମଟି ରଖିଥିଲୁ।
ସାର୍, ଆଜି ଯେଉଁ ଚାଇଲ୍ଡମାନଙ୍କ କ୍ଷେତ୍ରରେ ଯେଉଁ ପ୍ରୋଟେକ୍ସନ୍ ଆକ୍ଟ ଗୁଡ଼ା ରହିଛି ଏବଂ ଅନ୍ୟାନ୍ୟ ଆକ୍ଟ ରହିଛି, ଯାହା ଆପଣ କହୁଥିଲେ, ତା ବିଷୟରେ ଟିକେ ନୂଆ ଆକ୍ଟ କ'ଣ ବାହାରିଛି ପୋସ୍କୋ ପରେ ଯେଉଁଟା କହୁଥିଲେ, ଟିକେ ସଂକ୍ଷେପରେ ସାର୍।
ଦେଖନ୍ତୁ, ଚାଇଲ୍ଡ ପ୍ରୋଟେକ୍ସନ୍ ଉପରେ ବଡ଼ ଲ ତ ହେଉଛି Juvenile Justice Care and Protection Children Act, Protection of Sexual Offence Act ଅଛି, ଚାଇଲ୍ଡ ମ୍ୟାରେଜ୍ ଆକ୍ଟ ଅଛି, Prohibition of Child Labour Law ମଧ୍ୟ ଅଛି। ଏଗୁଡ଼ିକ ହେଉଛି basic of the law of the child protection। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖନ୍ତୁ, ସୁପ୍ରିମକୋର୍ଟ, ହାଇକୋର୍ଟ ମଧ୍ୟ ବିଭିନ୍ନ କେସ୍ ଲରେ ଆଣୁଛନ୍ତି ପରିବର୍ତ୍ତନ। ଯେମିତି ଆଣିଛନ୍ତି ଯେ କୌଣସି ମିଡ଼ିଆ କୋର୍ଟର ବିନା ପରାମର୍ଶରେ ପିଲାର ଫଟୋଗ୍ରାଫ, ପିଲାର ଆଇଡେଣ୍ଟିଟି ରିଭିଲ୍ କରିପାରିବ ନାହିଁ। ଏ ଗୋଟେ ଆଇନ। ଏବଂ ନିକଟ ଅତୀତରେ ଗୋଟେ କେନ୍ଦ୍ର ଓମେନ୍ ଆଣ୍ଡ ଚାଇଲ୍ଡ ଡେଭଲପମେଣ୍ଟ ମନ୍ତ୍ରଣାଳୟ ଗୋଟେ ସ୍କିମ୍ ଆଣିଛନ୍ତି, ବିଶେଷ କରି ଯେଉଁମାନେ POCSO victim, sexual abuse victim ଏବଂ ସେମାନେ ପ୍ରେଗନାଣ୍ଟ ହେଉଛନ୍ତି, ତାଙ୍କ ପାଇଁ ସପୋର୍ଟ ପର୍ସନର ବ୍ୟବସ୍ଥା, ତାଙ୍କ ପାଇଁ କିଛି ଫାଇନାନ୍ସିଆଲ କମ୍ପେନସେସନର ବ୍ୟବସ୍ଥା, ହେଲ୍ଥ ରିଲେଟେଡ଼ ମଧ୍ୟ ତାଙ୍କ ପାଇଁ ଯେଉଁ ସପୋର୍ଟ ଅଛି, ଇଭିନ୍ ବି ତ ଇନ୍ସୁରାନ୍ସ ସପୋର୍ଟ ମଧ୍ୟ ତା ମଧ୍ୟ ଆଣିଛନ୍ତି। ତା କାର୍ଯ୍ୟକାରୀ କରିବାକୁ ହେଲେ ଏହାର ପ୍ରଚାର ପ୍ରସାର ଏବଂ ଏହାର ଡିମାଣ୍ଡ ଅଧିକ ଦରକାର। ଯେଉଁ ସପୋର୍ଟ ସର୍ଭିସ୍ ଅଛି, ମିଡ଼ିଆରେ ଯଦି ଆସିପାରିବ, ଲୋକ ଜାଣିପାରିବେ, ତାହେଲେ ଏହା ଅଧିକ କ୍ରିୟାଶୀଳ ହେବ।
Thank you sir.